ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଦେଶର ସର୍ବକନିଷ୍ଠ ଆଦିବାସୀ ମହିଳା ଭାବରେ ରାଷ୍ଟ୍ରପତି ଭାବରେ ରଚିଛନ୍ତି ଇତିହାସ। ମିଳିଲା 6,67,803 ମୂଲ୍ୟର ଭୋଟ। ଦ୍ରୌପଦୀଙ୍କର ବିଜୟକୁ ନେଇ ଶୁଭେଚ୍ଛାର ସୁଅ। ଦିଲ୍ଲୀ ବାସଭବନରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଶାହା, ନଡ୍ଡା ଏବଂ ରାଜନାଥ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଛନ୍ତି ଶୁଭେଚ୍ଛା। ଟ୍ୱିଟ୍ କରି ଅଭିନନ୍ଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳ। ସକାଳ 9ଟାରେ ବାହାରିବ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ଅପରାହ୍ନ 2ଟାରେ ପ୍ରକାଶ ପାଇବ ଦଶମ ଶ୍ରେଣୀ ରେଜଲ୍ଟ। ୱେବସାଇଟ୍ରେ ହେବ ଉପଲବ୍ଧ। ରେଜଲ୍ଟ ଅପେକ୍ଷାରେ 35 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କାଶୀପୁରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟିମ୍। ହଇଜାରେ 8 ଜଣଙ୍କର ମୃତ୍ୟୁ, ଶତାଧିକ ଆକ୍ରାନ୍ତ। ଗ୍ରାଉଣ୍ଡ ଜିରୋରେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀଙ୍କର ସ୍ଥିତି ଅନୁଧ୍ୟାନ।